ଭାଇ ପୋଲିସ ଆଉ ଭଉଣୀ ମାଓବାଦୀ। ଭାଇ ଭଉଣୀ ଜଙ୍ଗଲରେ ହେଲେ ମୁହାଁମୁହିଁ। ଭଉଣୀ ବନ୍ଧୁକ ଟେକିଲା, ଭାଇ ଗୁଳି ଚଳାଇଲା। ଶେଷରେ ଜଣଙ୍କର ଜୀବନ ଗଲା। ଭାଇ ବାରମ୍ବାର ଆତ୍ମସମର୍ପଣ ପାଇଁ କହୁଥିଲା, କିନ୍ତୁ ଭଉଣୀ ଜମା ବି ଶୁଣୁ ନଥିଲା। ସମସ୍ତ ମାଓବାଦୀମାନଙ୍କୁ ଧରିବା ପାଇଁ ଭାଇ ରାମା କରିଦେଇଥିଲା ଅପରେସନ। ସମସ୍ତ ମାଓବାଦୀଙ୍କୁ ମଧ୍ୟ ଘେରି ଯାଇଥିଲେ ସୁରକ୍ଷାକର୍ମୀ, ଆଉ ଆମ୍ନା ସାମ୍ନା ହୋଇଥିଲେ ଭାଇ ଭଉଣୀ। ସେପଟେ ମାଓବାଦୀ ରୂପରେ ଭଉଣୀ ଆଉ ଏପଟେ ସୁରକ୍ଷାକର୍ମୀ ରୂପରେ ଭାଇ। ଭାଇ କହୁଥିଲା ଆତ୍ମସମର୍ପଣ କରିବା ପାଇଁ, ହେଲେ ଭଉଣୀ କହୁଥିଲା ମୁଁ ମୋ କର୍ତ୍ତବ୍ୟକୁ ଭୁଲି ପାରିବିନି। ତାପରେ ଗୁଳି ବିନିମୟ ହେଲା। ମାଓବାଦୀ ଭଉଣୀ ସେଠାରୁ ଖସିଗଲା। ପରେ ପୁଣି ଭଉଣୀ ମୁହାଁମୁହିଁ ହେଲେ, କିନ୍ତୁ ଭାଇ ଭଉଣୀଙ୍କ ଏ ଥିଲା ଶେଷ ଦେଖା। ଭାଇକୁ ଗୁଳି କରିବାକୁ ଭଉଣୀ ଉଠାଇଥିଲା ବନ୍ଧୁକ, ହେଲେ ତା ପୂର୍ବରୁ ଭାଇ ଚଳାଇ ଦେଇଥିଲା ଗୁଳି। ଶେଷରେ ଭଉଣୀର ଜୀବନ ଯାଇଥିଲା। ସୂଚନା ମୁତାବକ 1990 ମସିହାରେ ଗଗନପଲ୍ଲୀ ଗାଁର ଉଭୟ ଭାଇ ଓ ଭଉଣୀ ମାଓବାଦୀରେ ଯୋଗ ଦେଇଥିଲେ। ତାପରେ ଭାଇ 2018 ମସିହାରେ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଲେ। ଆତ୍ମସମର୍ପଣ କରିବା ପରେ ସେ ପୋଲିସରେ ଯୋଗ ଦେଲେ। ଭାଇ ଭେଟିରାମା ତାଙ୍କ ଭଉଣୀ ଭେଟିକାନୀକୁ ଆତ୍ମସମର୍ପଣ ପାଇଁ ଚିଠି ଲେଖିଲେ, ହେଲେ ଭଉଣୀ ଭେଟିକାନୀ କହିଲେ, ମୁଁ ମୋ ସାଥୀମାନଙ୍କ ସହ ବେଇମାନ କରିପାରିବି ନାହିଁ, ଆଉ ତୁମେ ମୋତେ କେବେ ବି ଚିଠି ଲେଖିବ ନାହିଁ। ଏଭଳି କହିଲେ ଭଉଣୀ ଭେଟିକାନୀ। ତାପରେ ପୁଣି ମାଓବାଦୀଙ୍କୁ ଧରିବା ପାଇଁ ଅପରେସନ ଆରମ୍ଭ କରିଦେଲେ ଭେଟିରାମା। ଭେଟିରାମା ଥିଲେ ଅପରେସନ ସେକ୍ସନ କମାଣ୍ଡର। ଛତିଶଗଡ଼ ସୁକମା ଜିଲ୍ଲାର ବାଲେଙ୍ଗଟଙ୍ଗ ଜଙ୍ଗଲରେ ଥିବା ଏକ ପାହାଡ଼ ନିକଟରେ ମାଓବାଦୀମାନଙ୍କୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ। ଶେଷରେ ଭଉଣୀ ଭେଟିକାନୀର ଜୀବନ ଯାଇଥିଲା। Bureau report, Odisha Bhaskar.